ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ALP ମାନେ ଯେଉଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଏଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼ କରାଯାଏ ଭିଡ଼ିଓଟି ଦେବି ବୋଲି କହିଥିଲି। ତ ମୁଁ ସେଇ ଭିଡ଼ିଓଟି ବର୍ତ୍ତମାନ ଆପଣମାନଙ୍କ ଲାଗି ତିଆରି କରୁଛି। ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯଦି ଆପଣମାନେ ALP ମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟରେ ଯଦି ଫର୍ମ ପକାଇଥିବେ, ତ ତାର ଅଲରେଡ଼ି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଗଲା 9 ତାରିଖ ଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ତ ତାର ଯେଉଁ ଏଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼ କରାଯାଏ, କାହିଁକିନା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ତ ଏଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼ କରାଯାଏ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି ବୋଲି। ଯଦି ଆପଣମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ତ ଆପଣ ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଇସାରିବା ପରେ ତ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? www.indianrailway.gov.in। ଯେମିତି ମୁଁ ଏଥିରେ ସର୍ଚ୍ଚ କରିନେଇଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ତ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତ କିଛି ଭଲ ଆସୁନାହିଁ, କାହିଁକିନା ମୁଁ ମାର୍କେଟ ଉପରେ ଅଛି। ତ ମାର୍କେଟରେ ଯେଉଁ ଗାଡ଼ି ମଟର ଯେଉଁ ଚାଲୁଛି, ତା ସାଉଣ୍ଡ ବହୁତ କର୍କଶ ସାଉଣ୍ଡ ଆସୁଛି, ତା ପାଇଁ ମୁଁ କ୍ଷମା ମାଗି ନେଉଛି। ତ ବର୍ତ୍ତମାନ ଆପଣ ସର୍ଚ୍ଚ କରି ନେଇ ସାରିବା ପରେ ଏମିତି ଆପଣଙ୍କ ସାମ୍ନାରେ ପେଜ୍ ଓପନ୍ ହେଇଯିବ। ଏମିତି ପେଜ୍ ଓପନ୍ ହେଇସାରିବା ପରେ ତ ଏଇଥିରେ ଯେଉଁ ଲେଖା ହେଇଛି, ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଜୁମ୍ କରିକି ବି ଦେଖେଇ ଦେଉଛି। ତ ଏଇଥିରେ ଯେଉଁ ଲେଖା ହେଇଛି ରିକ୍ୱାରମେଣ୍ଟ, ସିମ୍ପଲି ସେଇ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଅପସନ୍ ଆସିଯିବ। ତ ଆପଣ ଏଇଥିରେ ଏଇ ଯେଉଁ ଲେଖା ହେଇଛି ଭୁବନେଶ୍ୱର, ସିମ୍ପଲି ସେଇ ଭୁବନେଶ୍ୱର ଉପରେ କ୍ଲିକ୍ କରନ୍ତୁ। ଭୁବନେଶ୍ୱର ବ୍ୟତୀତ ଆପଣ ଯେଉଁଥିରେ ବି କ୍ଲିକ୍ କଲେ ବି ହେବ, କିନ୍ତୁ ଭୁବନେଶ୍ୱର ଯେଉଁ ଭୁବନେଶ୍ୱରରେ କ୍ଲିକ୍ କଲେ ଭଲ। ତ ସେଇ ଭୁବନେଶ୍ୱର ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। ଭୁବନେଶ୍ୱର ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଗଲା। ତ ଆପଣ ଯେଉଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଇଥିରେ ଯେଉଁ ଲେଖା ହେଇଛି "Click here to download e call letter", simply ତା ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ବର୍ତ୍ତମାନ ମୁଁ ମୋର ସାଙ୍ଗର ଏଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରି ଦେଖେଇଦେବି, କାରଣ ତାର 14 ତାରିଖ ଏକ୍ଜାମ୍ ଅଛି। ତାର ଯେଉଁ ଏଡ଼ମିଟ୍ କାର୍ଡ଼କୁ ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ କରିକି ଦେଖେଇ ଦେଉଛି, କାହିଁକିନା ମୋର 17 ତାରିଖ ଏକ୍ଜାମ୍ ଅଛି, ମୋର ଏଡ଼ମିଟ୍ କାର୍ଡ଼ ଏତେ ପର୍ଯ୍ୟନ୍ତ ଆସିନାହିଁ। ତାର ଯେହେତୁ 14 ତାରିଖ ଏକ୍ଜାମ୍ ଅଛି, ତାର ଅଲରେଡ଼ି ଆସିଯାଇଛି। ମୁଁ ଆପଣଙ୍କ ସାମ୍ନାରେ ତାର କେମିତି କ'ଣ ଡାଉନଲୋଡ଼ ହେଉଛି, ତ ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି। ତ ଏଥିରେ ଯେଉଁ ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତ ରେଜିଷ୍ଟ୍ରେସନ୍ ନମ୍ବର ମାନେ ଆପଣ ଯେତେବେଳେ ALPରେ ଫର୍ମ ପକାଇଥିବେ, ତ ଫର୍ମ ପକାଇ ସାରିଲା ପରେ ଆପଣଙ୍କୁ ଗୋଟେ କାଗଜ ମିଳିଥିବ, ସେଇ କାଗଜରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିବାର ଅଛି ଏଇଥିରେ। ତ ଯେମିତି ମୁଁ ମୋର ସାଙ୍ଗର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିନେଲି। ଏଣ୍ଟର କରିନେଇ ସାରିବା ପରେ ତ ତଳେ ଯେଉଁ ଲେଖା ହେଇଛି ୟୁଜର ପାସୱାର୍ଡ଼, ସିମ୍ପଲି ସେଇ ୟୁଜର ପାସୱାର୍ଡ଼ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଯେମିତି ମୁଁ ମୋ ସାଙ୍ଗର ଡେଟ୍ ଅଫ୍ ବାର୍ଥ ଦେଇଦେଉଛି 1997। ତ ଦେଖନ୍ତୁ, ଦେଇ ସାରିବା ପରେ ତ ଏଥିରେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ସିମ୍ପଲି ଲଗ୍ଇନ୍ ଉପରେ ଏମିତି କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଗଲା। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣ ଡାଉନଲୋଡ଼ କରିବାର ଅଛି, ତ ଇ କଲ୍ ଲେଟର୍ ଯେଉଁ ଲେଖା ହେଇଛି, ସିମ୍ପଲି ଇ କଲ୍ ଲେଟର୍ ଉପରେ ଏମିତି କ୍ଲିକ୍ କରନ୍ତୁ। ଇ କଲ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଗଲା। ତ ଏଇଥିରେ ଯେଉଁ ଲେଖା ହେଇଛି ଆସେସମେଣ୍ଟ, ତ ସିଲେକ୍ଟ ଯେଉଁ ଲେଖା ହେଇଛି, ସେଇ ସିଲେକ୍ଟ ଉପରେ ଏମିତି କ୍ଲିକ୍ କରିବାର ଅଛି। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତ ଆଉ ଗୋଟେ ଅପସନ୍ ଆସିଯାଉଛି, ଯେଉଁଟା ତଳେ ଅପସନ୍ଟେ, ଯେଉଁଥିରେ ଲେଖା ହେଇଛି Railway Recruitment Board। Simply Railway Recruitment Board ଉପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ତଳେ ଦେଖନ୍ତୁ, ଗୋଟେ ସର୍ଚ୍ଚର ଆଇକନ୍ ଦେଖୁଛି, ମୁଁ ଆପଣଙ୍କ ସାମ୍ନାରେ ଜୁମ୍ କରିକି ବି ଦେଖେଇ ଦେଉଛି। ତ ତାରି ଉପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରକୁ ଏମିତି ସ୍କ୍ରଲ୍ କରି ଚାଲନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଡାଉନଲୋଡ଼ର ଅପସନ୍ ଦେଖେଇ ଦେଉଛି। ଯେମିତି ମୋର ଏଇଠି ଡାଉନଲୋଡ଼ର ଅପସନ୍ ଦେଖେଇ ଦେଉଛି, ସିମ୍ପଲି ଡାଉନଲୋଡ଼ ଉପରେ ଏମିତି କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଡାଉନଲୋଡ଼ର ଅପସନ୍ ଆସିଯିବ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ନେଇ ସାରିବା ପରେ ଦେଖନ୍ତୁ, PDF file ଗୋଟେ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତ ଦୁଇଟା ପେଜ୍ ଡାଉନଲୋଡ଼ ହେଇଯାଇଛି। ତ ଏଇଥିରେ ବି ଲେଖିଦେଇଛି, ତ ୟାକୁ ଆପଣ ଓପନ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଥରେ ମୁଁ ଡାଉନଲୋଡ଼ କରିକି ଦେଖେଇ ଦେଉଛି। ଡାଉନଲୋଡ଼ ହେଇଗଲା, ତ ଓପନ୍ କରିନେବେ। ଓପନ୍ କରି ନେଇ ସାରିବା ପରେ ତ ଦେଖନ୍ତୁ, ମୋ ସାଙ୍ଗର ଏଡ଼ମିଟ୍ କାର୍ଡ଼ଟି। ତ ଦେଖନ୍ତୁ, ଅମରେଶ ମହାନ୍ତି ମୋର ଜଣେ ବହୁତ ଭଲ ସାଙ୍ଗ, ତ ତାର ଏଡ଼ମିଟ୍ କାର୍ଡ଼ଟି ଓପନ୍ ହେଇଗଲା। ତ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ଡାଉନଲୋଡ଼୍ କରିନିଅନ୍ତୁ ଆଡ଼ମିଟ୍ କାର୍ଡ଼କୁ। ତ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆପଣ କ'ଣ କରିବେ? ତ ବର୍ତ୍ତମାନ ଆପଣ ମାର୍କେଟକୁ ଚାଲିଯାଆନ୍ତୁ। ମାର୍କେଟକୁ ଗଲା ପରେ 10 ଟଙ୍କା ଖର୍ଚ୍ଚ କରନ୍ତୁ ଏବଂ ପ୍ରିଣ୍ଟ କରିଦିଅନ୍ତୁ। ପ୍ରିଣ୍ଟ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ହାତକୁ ଆସିଯିବ। ଯଦି ଆପଣ ଚାହୁଁନାହାନ୍ତି, ବର୍ତ୍ତମାନ ଆପଣ ଆପଣଙ୍କର ସେଇ ଆଡ଼ମିଟ୍ କାର୍ଡ଼କୁ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ ଏଇଥିରେ ଦେଖନ୍ତୁ, ଗୁଗୁଲ୍ ଡ୍ରାଇଭ୍ର ଯେଉଁ ପ୍ଲସ୍ ଆଇକନ୍ ଦେଖେଇଛି, ତ ସେଇ ଗୁଗୁଲ୍ ଡ୍ରାଇଭ୍ ଉପରେ ଏମିତି କ୍ଲିକ୍ କରିକି ସେଭ୍ କରିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତା ସହିତ ଏଇ ଭିଡ଼ିଓରେ ଯଦି କୌଣସି ଅବୁଝା ଥାଏ, ତ କିଛି ବୁଝିପାରିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆପଣଙ୍କର ପ୍ରୋବ୍ଲେମରେ ନିହାତି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ବି ଏ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରିକି ମଷ୍ଟଲି ଜଣାନ୍ତୁ। ଆପଣଙ୍କ ସାଙ୍ଗମାନେ ଯଦି ଏଏଲ୍ପିରେ ଏକ୍ଜାମ୍ ଦେଇଥିବେ, ତ ଆପଣ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କଲେ ସେମାନେ ବି ଏ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପଫୁଲ୍ ହେଇପାରିବେ, କିଛିଟା ଲାଭବାନ ହେଇପାରିବେ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye, see you, love you all, God bless you, best of luck. ଏକ୍ଜାମ୍ରେ ଯେମିତି ବହୁତ ଭଲ କରିବେ। ତ ବାଏ।